22 ପାହାଚର ଯେଉଁ ମାହାତ୍ମ୍ୟ ଆଜି ଓଡ଼ିଶାବାସୀଙ୍କ ପାଖରେ ରହିଛି, ତା'ର ଅର୍ଥ ହେଉଛି ଯେ ପରମପିତା ପରମାତ୍ମା ଶିବ ଯେତେବେଳେ ଧରାପୃଷ୍ଠରେ ଆସି ଏ ଦୁନିଆକୁ ଏକ ନୂତନ ମୋଡ଼ ଦେବା ପାଇଁ ତାଙ୍କ କର୍ତ୍ତବ୍ୟ ଆରମ୍ଭ କରିଥାନ୍ତି, ସେଇ ଯେଉଁ ୱାନ୍ ୱାର୍ଲଡ଼ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସତ୍ୟ ତ୍ରେତା ଯୁଗ ଏ ଦୁନିଆରେ ଆସେ, ସେଥିରେ 21 ଜନ୍ମ ପ୍ରତ୍ୟେକ ଆତ୍ମା ସୁଖ ଶାନ୍ତିରେ ବାସ କରିଥାନ୍ତି। ସେମାନେ ଶ୍ରେଷ୍ଠାଚାରୀ ରୂପରେ ସେଇ 21 ଜନ୍ମରେ ସେମାନେ ପାଠ କରିଥାନ୍ତି। ତେଣୁ ଏହି ସତ୍ୟତାର ପ୍ରତୀକ ରୂପରେ ଆଜି 21 22 ଭିତରେ ବେଶୀ କିଛି ପ୍ରଭେଦ ନାହିଁ। ସେଇ ଯେଉଁ 22 ପାହାଚ ଅର୍ଥାତ୍ 22 ଜନ୍ମ ଆମେ ସୁଖରେ ବିତେଇଥିଲେ, ସେଇ ପାବନ ଦୁନିଆର ଯେଉଁ 22 ଜନ୍ମ, 21 ଜନ୍ମ ଏବଂ ଶ୍ରେଷ୍ଠାଚାରୀ ଜୀବନ, ତାକୁ ସମ୍ମାନ ଦେବାକୁ ଯାଇ ଆଜି ଏଇ ମନ୍ଦିରରେ ଥିବା 22 ପାହାଚର ମାହାତ୍ମ୍ୟ ରଖାଯାଇଛି। ତେଣୁ ଯାହା ବି ହେଉ, ସେଇ 22 ପାହାଚର ପ୍ରକୃତ ଅର୍ଥକୁ ବୁଝି ଆମେ ଆମ ଜୀବନରେ ପାବନ ହେବା ପାଇଁ ଚେଷ୍ଟା କରିବା। ଏବଂ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଚାରୋଟି ଦ୍ୱାର ରହିଛି। ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ର ଦ୍ୱାର, ଦକ୍ଷିଣରେ ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର ଏବଂ ଉତ୍ତରରେ ହସ୍ତି ଦ୍ୱାର ରହିଅଛି। ଏ ଚାରି ଦ୍ୱାରରେ ଯେକୌଣସି ଦ୍ୱାରରେ ପ୍ରବେଶ କଲେ ମଧ୍ୟ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ତେଣୁ ପରମପିତା ପରମାତ୍ମା ବ୍ରହ୍ମାମୁଖ ଦ୍ୱାରା ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ସେଥିରେ ଚାରୋଟି ସବଜେକ୍ଟ ପଢ଼ାଯାଇଥାଏ, ଯଥା ଜ୍ଞାନ, ଯୋଗ, ଧାରଣା ଏବଂ ସେବା। ଏହି ଚାରୋଟି ସବଜେକ୍ଟକୁ ଯିଏ ଯେତିକି ପଢ଼ୁ, ସିଏ ନିଶ୍ଚିତ ଭାବରେ ପରମାତ୍ମାଙ୍କ ପାଠର ଡିଗ୍ରୀକୁ ହାସଲ କରିପାରିବ, ସେ ମଣିଷରୁ ଦେବତା ହେଇପାରିବ। ତେଣୁ ତାହାର ପ୍ରତୀକ ସ୍ୱରୂପ ଚାରୋଟି ଦ୍ୱାର ମନ୍ଦିରରେ ରହିଛି। ଯେଉଁ ଦ୍ୱାରରେ ପ୍ରବେଶ କଲେ ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା, ଭଗବାନଙ୍କୁ ଦର୍ଶନ କରିପାରିବା। ପୁଣି ଆମେ ଦେଖିବା ସିଂହଦ୍ୱାର, ଯେଉଁଠାରେ କି ଦୁଇଟି ସିଂହ ଜଗି ରହିଛନ୍ତି ଏବଂ ସିଂହ ହାତୀକୁ ମାଡ଼ି ବସିଛନ୍ତି। ହାତୀ ସାନ ହେଇଯାଇଛି, ତା ତୁଳନାରେ ସିଂହକୁ ବହୁତ ବଡ଼ ରୂପରେ ଦେଖାହେଇଛି, ଯେଭଳି କି ଯୁଦ୍ଧରେ ସିଂହ ଜିତିଛି, ହାତୀ ହାରିଯାଇଛି। ଏବଂ ସେଇ ଦୁଇଟି ସିଂହର ମଧ୍ୟ ଦେଇ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ଅନେକ ମନ୍ଦିରରେ ଏଇ ସିଂହଦ୍ୱାରର ମୂର୍ତ୍ତି ରହିଛି। ତେଣୁ ଏହାର ଅର୍ଥ ବହୁତ ସହଜ। ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ, ତେବେ ସିଂହଦ୍ୱାର ମଧ୍ୟ ଦେଇ ଆମକୁ ଯିବାକୁ ପଡ଼ିବ। ପରମପିତା ପରମାତ୍ମା ଆମକୁ ଯେଉଁ ଯୋଗର ଶିକ୍ଷା ଦେଇଛନ୍ତି, ଯୋଗ ଅର୍ଥାତ୍ ୟାଦ ଅର୍ଥାତ୍ ସ୍ମୃତି। ଯେତେବେଳେ ଆମର ବୁଦ୍ଧି ପରମାତ୍ମାଙ୍କ ଆଡ଼କୁ ଅର୍ଥାତ୍ ବ୍ରହ୍ମଲୋକ ଦିଗକୁ ଯାଇଥାଏ, ସେତେବେଳେ ମାୟା ବୁଦ୍ଧିକୁ ପରମାତ୍ମାଙ୍କ ପାଖକୁ ଯିବାକୁ ଦେଇନଥାଏ। ତେଣୁ ପରମାତ୍ମା କହନ୍ତି, ज्ञान में कोई लड़ाई नहीं है, याद में लड़ाई है। जरूर माया याद में विघ्न डालती है, शेर बन करके लड़ती है। ତେଣୁ ୟାଦ କଲାବେଳେ ଅର୍ଥାତ୍ ଯୋଗ ସମୟରେ ମାୟା ନିଶ୍ଚିତ ଭାବରେ ବୁଦ୍ଧିକୁ ପରମାତ୍ମା ପାଖକୁ ଯିବାରୁ ନିବୃତ୍ତ କରିଥାଏ। ତେଣୁ ଯଦି ପରମାତ୍ମା ପାଖରେ ମନ ଲାଗିବାକୁ ଆମେ ଚେଷ୍ଟା କରୁ, ତେବେ ଏହି ମାୟାରୂପୀ ସିଂହ ସହିତ ଲଢ଼େଇ କରି ତାକୁ ଜିତିକିରି ଯିବାକୁ ପଡ଼ିବ। କିନ୍ତୁ ଦେଖାଯାଏ ଅନେକ ସମୟରେ ମାୟାରୂପୀ ସିଂହ ମହାରଥୀ ରୂପୀ ହାତୀକୁ ହରେଇ ଦେଇଥାଏ। ଆମର ବୁଦ୍ଧି ପରମାତ୍ମା ପାଖକୁ ଯିବା ଜାଗାରେ ଏଇ ଦୁନିଆରେ ହିଁ ରହିଯାଇଥାଏ। ଅନେକ ସମୟରେ ଏଇଭଳି ଭାବରେ ଘଟିଥାଏ। ତାହାର ସ୍ମୃତି ସ୍ୱରୂପ ଏଇ ସିଂହଦ୍ୱାରର ନିର୍ମାଣ ହେଇଛି। ଅର୍ଥାତ୍ ପରମାତ୍ମା ପାଖରେ ବୁଦ୍ଧି ପହଞ୍ଚିବାକୁ ହେଲେ ମାୟା ସହିତ ଲଢ଼େଇ କରି ତାକୁ ଜିତିଲେ ହିଁ ଆମେ ପରମାତ୍ମା ପାଖକୁ ଯାଇପାରିବା। ଏଇ କଳ୍ପ, ଏଇ ସଙ୍ଗମ ଯୁଗର ଏଇ ଯେଉଁ ଲଢ଼େଇ, ଏହାର ନିଦର୍ଶନ ସ୍ୱରୂପ ଆଜି ପୁରୀ ମନ୍ଦିରରେ ସିଂହଦ୍ୱାର ତିଆରି ହେଇଛି। ଅର୍ଥାତ୍ ଏଇ ସିଂହଦ୍ୱାର ଆମକୁ ମନେ ପକାଇ ଦେଉଛି, ଯଦି ଭଗବାନଙ୍କ ସହିତ ମିଶିବାର ଅଛି ତେବେ ମାୟାରୂପୀ ସିଂହ ସହିତ ତୁମେ ଲଢ଼େଇ କରିବାକୁ ପଡ଼ିବ ଏବଂ ଏ ସିଂହକୁ ଲଢ଼େଇରେ ଜିତିବାକୁ ପଡ଼ିବ। ଏଇ ହେଉଛି ସିଂହଦ୍ୱାରର ମହତ୍ତ୍ୱ। ଏଇଭଳି ଆହୁରି ବି ତିନୋଟି ଦ୍ୱାର ରହିଛି, ତାହାର ମଧ୍ୟ ବିଭିନ୍ନ ଅର୍ଥ ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ମନ୍ଦିର ଭିତରକୁ ଯେତେବେଳେ ଆମେ ପ୍ରବେଶ କରୁ ଭିତର ବେଢ଼ାକୁ, ସେଇ ଭିତର ବେଢ଼ାରେ ଆମେ ଦେଖିବାକୁ ପାଇବା ସଙ୍ଗମ ଯୁଗ ଏବଂ ସତ୍ୟ ଯୁଗର ଅନେକ ସ୍ମୃତି। ଯଦି ଜଗନ୍ନାଥଙ୍କ ମନ୍ଦିରର ପଛ ପାଖକୁ ଦେଖିବା, ତେବେ ଦେଖିବା ଅନେକ ଦେବୀ ମନ୍ଦିର ବାଁରୁ ଡାହାଣକୁ ଧାଡ଼ି ହେଇକରି ରହିଛନ୍ତି ଏବଂ ଏଇ ଦେବୀ ମନ୍ଦିର ଗୁଡ଼ିକର ମାହାତ୍ମ୍ୟ ବହୁ ବେଶୀ। ଏପରିକି ଦେବୀ ମନ୍ଦିରରେ ଭୋଗ ନ ଲାଗିଲେ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦରେ ପରିଣତ ହୋଇପାରିବନି। ତେଣୁ ପ୍ରଥମେ ନାରୀକୁ ରଖାଯାଇଛି। ତାହାର ଅର୍ଥ ହେଉଛି, ଯେତେବେଳେ ପରମାତ୍ମା ବ୍ରହ୍ମା ଶରୀରରେ ପ୍ରବେଶ କରି ଏହି ସଙ୍ଗମ ଯୁଗରେ ତାଙ୍କର ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟରେ ନିମିତ୍ତ ମାତା କନ୍ୟାମାନଙ୍କୁ ହିଁ କରିଥାନ୍ତି। ନାରୀ ଜାତିର ଉତ୍ଥାନ କରି ନାରୀକୁ ଉଚ୍ଚ ପୋଷ୍ଟ ପରମାତ୍ମା ପ୍ରଦାନ କରନ୍ତି ଏବଂ ମାତୃଜାତି ମାଧ୍ୟମରେ ବିଶ୍ୱର କଲ୍ୟାଣ କରିଥାନ୍ତି। ତେଣୁ ଏ ଅନୁଷ୍ଠାନର ନାମକରଣ ବ୍ରହ୍ମା କୁମାରୀ ଦିଆଯାଇଛି। ତାର ନିଦର୍ଶନ ସ୍ୱରୂପ ଜଗନ୍ନାଥ ମନ୍ଦିରରେ ପରମାତ୍ମାଙ୍କର ପଛପଟେ ନାରୀ ମୂର୍ତ୍ତିମାନଙ୍କର ଧାଡ଼ି ରହିଛି। ଆମେ ଦେଖିବା ବହୁତ ବଡ଼ ଘଣ୍ଟି ପଶ୍ଚିମ ଦିଗରେ ଅର୍ଥାତ୍ ମନ୍ଦିର ପଛପଟେ ରଖାଯାଇଥାଏ। ପରମାତ୍ମା ଏଭଳି ସମୟରେ ପୃଥିବୀରେ ଜନ୍ମ ନିଅନ୍ତି ଯେତେବେଳେ ମନୁଷ୍ୟ ଭଗବାନଙ୍କର ଆସିବାର ସମୟକୁ ଜାଣିନପାରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥାଏ। ସେ ଭାବିଥାଏ କଳିଯୁଗ ଆହୁରି 40,000 ବର୍ଷ ବାକି ଅଛି, ତାପରେ ପରମାତ୍ମା ଆସିବେ। କିନ୍ତୁ ମନୁଷ୍ୟର ଭାବନା ଗୋଟେ ପ୍ରକାରର, କିନ୍ତୁ ପରମାତ୍ମାଙ୍କର ଭାବନା ଅଲଗା। ତେଣୁ ବିନାଶର ଅବ୍ୟବହିତ ପୂର୍ବରୁ ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଏହି କୁମ୍ଭକର୍ଣ୍ଣ ପରି ଶୋଇଥିବା ମନୁଷ୍ୟ ସମାଜକୁ ନିଦ୍ରାରୁ ଉଠେଇଥାନ୍ତି। କହିଥାନ୍ତି, ପିଲାମାନେ, ବର୍ତ୍ତମାନ କଳିଯୁଗର ବିନାଶ ଆସନ୍ନ, ମୁଁ ସତ୍ୟଯୁଗ ଦୁନିଆ ତିଆରି କରିବି। ସେଥିପାଇଁ ଏହି ସତ୍ୟଯୁଗର 21 ଜନ୍ମର ସୁଖ ଶାନ୍ତିର ଭାଗ୍ୟ ଦେବା ପାଇଁ ମୁଁ ଆଜି ତୁମକୁ ପାଠ ପଢ଼ାଉଛି। ତୁମେ ଏଭଳି ପାଠ ପଢ଼ିବା ସମୟରେ ଯଦି ଶୋଇ ରହିବ ଏବଂ ଏତେ ବଡ଼ ଭାଗ୍ୟ ନେଲା ବେଳକୁ ଯଦି ଶୋଇଯିବ, ତେବେ ତୁମେ ଭାଗ୍ୟହୀନ ହେଇଯିବ। ତେଣୁ ତୁମେ ନିଦରୁ ଉଠ। ତେଣୁ ପରମାତ୍ମା ଜ୍ଞାନ ଘଣ୍ଟି ବଜେଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରୁ ଆମକୁ ଉଠେଇଛନ୍ତି, ତାର ନିଦର୍ଶନ ସ୍ୱରୂପ, ତାର ପ୍ରତୀକ ସ୍ୱରୂପ ମନ୍ଦିର ମଧ୍ୟରେ ବହୁତ ବଡ଼ ସ୍ଥୂଳ ଘଣ୍ଟି ରଖାଯାଇଛି। ତାପରେ ଆମେ ଦେଖିବା ପରମାତ୍ମାଙ୍କର ଯେଉଁ ଶିକ୍ଷା, ତାର ଲକ୍ଷ୍ୟ ହେଉଛି ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ଭଳି ଶ୍ରେଷ୍ଠାଚାରୀ ଦେବତା ତିଆରି କରିବା, ଯାହା ମୁଁ ପୂର୍ବରୁ କହିଛି। ତେଣୁ ଏଇ ଲକ୍ଷ୍ମୀ ନାରାୟଣ ଯେ ସତ୍ୟଯୁଗର ପ୍ରଥମ ରାଜା ରାଣୀ ରାଜୁତି କରନ୍ତି ଦେବତା ଦୁନିଆରେ, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏହି ମନ୍ଦିରର ଭିତର ବେଢ଼ାରେ ରଖାଯାଇଛି। ଏବଂ ଯଦି ଆମେ ପୁଣି ଦେଖିବା ଉତ୍ତର ଦ୍ୱାର ଆଡ଼କୁ, ସେଠି ଶିବଲିଙ୍ଗର ପ୍ରତିମୂର୍ତ୍ତି ରହିଛି। କିନ୍ତୁ ସେ ମନ୍ଦିର ଏଭଳି ଭାବରେ ତିଆରି ହେଇଛି ଯାହା ଯେପରିକି ତାହାର 2/3 ଭିତରେ ପୋତି ହେଇଯାଇଛି, ଉପରକୁ 1/3 ଦେଖାଯାଉଛି। ଅର୍ଥାତ୍ ଶିବଲିଙ୍ଗ ମୂର୍ତ୍ତି ପାଖରେ ପହଞ୍ଚିବାକୁ ହେଲେ ଆମକୁ ଅନେକ ତଳକୁ ପାହାଚରେ ଖସିବାକୁ ପଡ଼େ। ଏବଂ ଏଇଭଳି ଏକ ଶିବ ମନ୍ଦିର ମଧ୍ୟ ସେଇ ଉତ୍ତର ଦ୍ୱାର ପଟେ ବାହାର ବେଢ଼ାରେ ମଧ୍ୟ ରହିଛି। ତାର ଅର୍ଥ ହେଉଛି, ଯେତେବେଳେ ସଙ୍ଗମ ଯୁଗରେ ପରମାତ୍ମା ଅବତରଣ କରନ୍ତି ଶିବ, ସେ ବ୍ରହ୍ମା ଶରୀର ମଧ୍ୟରେ ପ୍ରବେଶ କରି ସାକାର ରୂପ ନିଅନ୍ତି। କିନ୍ତୁ ଯେତେବେଳେ ପରମାତ୍ମା ଏ ସୃଷ୍ଟିରେ ଅବତରଣ କରିନଥାନ୍ତି, ଅର୍ଥାତ୍ ତାର ସମୟ ହୋଇନଥାଏ। କେବଳ ଶିବ ପରମାତ୍ମା ଅଲଗା ଭାବରେ ରହିଥାନ୍ତି, ସାକାର ହେଇନଥାନ୍ତି। ତେଣୁ ତାଙ୍କର ମହିମା କମ୍ ରହିଥାଏ ଏବଂ ସେଇ ଶିବ ପରମାତ୍ମା ଗୁପ୍ତ ରୂପରେ ରହିଥାନ୍ତି, ସାକାର ହେଇନଥାନ୍ତି। ତେଣୁ ସେଇ ଗୁପ୍ତ ପରମାତ୍ମାଙ୍କର ପ୍ରତୀକ ସ୍ୱରୂପ ଏଇ ଶିବଲିଙ୍ଗ ମୂର୍ତ୍ତି ଏଇ ମନ୍ଦିରମାନଙ୍କରେ ବହୁତ ତଳେ ରହିଥାଏ, ଯାହାକି ଏଇ ଗୁପ୍ତ ଅବସ୍ଥାର ପ୍ରତୀକ। ପୁଣି ଆମେ ଏଇ ଭିତର ବେଢ଼ାରେ ଆମେ ଦେଖିବାକୁ ପାଇବା ମୁକ୍ତି ମଣ୍ଡପ। ଦକ୍ଷିଣ ପଟେ ମୁକ୍ତି ମଣ୍ଡପର ମହାତ୍ମ୍ୟ ବହୁତ ବେଶୀ। ଏଇ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନେ ବସି ରହିଥାନ୍ତି, ଯେଉଁମାନେ କି ପୁରୀ ମନ୍ଦିରର ପୂଜାପାଠର ସମୟ ନିର୍ଘଣ୍ଟ ନିୟମାବଳୀ ତାଙ୍କ ହାତରେ, ତାଙ୍କ ଦ୍ୱାରା ଚାଲିଥାଏ, ସେମାନଙ୍କର ଦାୟିତ୍ୱରେ ଚାଲିଥାଏ। ଏବଂ ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କର ମାହାତ୍ମ୍ୟ ଅନେକ। ଆଜି ସଙ୍ଗମ ଯୁଗରେ ପରମାତ୍ମା ଆଜି ବ୍ରାହ୍ମଣମାନଙ୍କୁ ସୃଷ୍ଟି କରିଛନ୍ତି ବ୍ରହ୍ମା ମୁଖ ଦ୍ୱାରା। ଆଜିକାଲିର ବ୍ରାହ୍ମଣ ନୁହେଁ, ଆଜିକାଲି କେବଳ ନାମ ବ୍ରାହ୍ମଣ, କିନ୍ତୁ ପରମାତ୍ମା ଯେଉଁ ବ୍ରାହ୍ମଣ ଜାତିକୁ ସୃଷ୍ଟି କରନ୍ତି ଏହି ସଙ୍ଗମ ଯୁଗରେ, ସେମାନେ ହେଉଛନ୍ତି ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ, ଚରିତ୍ରରେ କାର୍ଯ୍ୟରେ ଧାରଣାଯୁକ୍ତ ବ୍ରାହ୍ମଣ। ଏବଂ ଏହି ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ପୃଥିବୀର ସବୁ ଆତ୍ମାମାନଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ମିଳିଥାଏ। ମୁକ୍ତି ଅର୍ଥାତ୍ ଦୁଃଖ ଅଶାନ୍ତିପୂର୍ଣ୍ଣ ଜୀବନରୁ ମୁକ୍ତି, ଜୀବନ ମୁକ୍ତି ଅର୍ଥାତ୍ ସତ୍ୟଯୁଗର ପ୍ରାପ୍ତି। ଏହି ଦୁଇଟି ଯାକର ପ୍ରାପ୍ତି ଏହି ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କ ଦ୍ୱାରା ହେଇଥାଏ ବୋଲି ଗାୟନ ଅଛି। ଆମେ ମନ୍ଦିର ଭିତରେ ଦେଖିବା, ମନ୍ଦିର ସାମ୍ନାରେ ଗରୁଡ଼ ମୂର୍ତ୍ତି ଦଣ୍ଡାୟମାନ। ଏକ ଖୁମ୍ବ ଉପରେ ଗରୁଡ଼ ମୂର୍ତ୍ତି ବସିଥାନ୍ତି ଏକ ଧ୍ୟାନରେ ପରମାତ୍ମାଙ୍କୁ ଚାହିଁ। ନାକଟି ବହୁତ ଲମ୍ବା, ଦୁଇଟି ପକ୍ଷୀ ମେଲେଇ ବସିଥାନ୍ତି ଏବଂ ଏଭଳି ମୁଦ୍ରାରେ ବସିଥାନ୍ତି ଯେମିତି ସେକେଣ୍ଡକରେ ଅର୍ଡ଼ର ମିଳିଲେ ସେ ସେବାରେ ଆଗେଇ ଯିବେ। ତେଣୁ ଏଇ ଗରୁଡ଼ର ଅର୍ଥ ଆମେ ବୁଝିପାରିବା ଯେ ପରମାତ୍ମା ଯେଉଁ ସନ୍ତାନମାନଙ୍କୁ ତାଙ୍କ ଶିକ୍ଷା ଦ୍ୱାରା ଆଗକୁ ବଢ଼େଇଥାନ୍ତି ଏବଂ ଈଶ୍ୱରୀୟ ସେବାରେ ନିପୁଣ କରି ଗଢ଼ିଥାନ୍ତି, ସେହି ସନ୍ତାନମାନଙ୍କର ଇଏ ହେଉଛି ପ୍ରତୀକ। ପରମାତ୍ମା କୁହନ୍ତି, ତୁମର ପକ୍ଷୀ ରାବଣ କାଟି ଦେଇଛି, ତୁମେ ତଳେ ପଡ଼ିଯାଇଛ। ଆଜି ପରମାତ୍ମା ଜ୍ଞାନଯୋଗର ପକ୍ଷୀ ପ୍ରତ୍ୟେକ ଆତ୍ମାକୁ ପ୍ରଦାନ କରନ୍ତି, ଯେଉଁ ପକ୍ଷୀ ଦ୍ୱାରା ସେ ସଂସାରର ସବୁ ଦୁଃଖର ଉର୍ଦ୍ଧ୍ୱରେ ଉଡ଼ତି କଳାର ସ୍ଥିତିରେ ରହିପାରେ। ଏବଂ ପରମାତ୍ମା ଯେତେବେଳେ ବି ଯେଉଁ ସେବାର ଆବଶ୍ୟକତା କରିଥାନ୍ତି, ଆତ୍ମା ତତ୍କ୍ଷଣାତ୍ ତାକୁ କାର୍ଯ୍ୟରେ ପରିଣତ କରିପାରିଥାନ୍ତି, ଏଭର ରେଡ଼ି। ତେଣୁ ଗରୁଡ଼ର ଯେଉଁ ଆସନ ତାହା ଏଭର ରେଡ଼ିର ଆସନ। ଏବଂ ପରମାତ୍ମାଙ୍କର ଶକ୍ତିପ୍ରାପ୍ତ ଆତ୍ମା ପରଖ ଶକ୍ତିରେ ନିପୁଣ ଥାଏ। ଅର୍ଥାତ୍ ଏ ଜ୍ଞାନ ମାର୍ଗରେ ଆଗକୁ ପୁରୁଷାର୍ଥ କରି ବଢ଼ିବାକୁ ହେଲେ ଆମକୁ ପରଖ ଶକ୍ତିର ବହୁତ ଆବଶ୍ୟକତା ଥାଏ। ଏହି ପରଖ ଶକ୍ତି ସମ୍ପନ୍ନ ଆତ୍ମାର ରୂପକୁ ନାକକୁ ଲମ୍ବା କରି ଦେଖାଯାଇଛି, ଅର୍ଥାତ୍ ଘ୍ରାଣ ଶକ୍ତି। ଯେକୌଣସି ସମସ୍ୟା ଆସିଲେ ଆମେ କହୁ, ଆଜି କାହିଁକି ଏଭଳି କିଛି ଖରାପ ବାସୁଛି, ଅର୍ଥାତ୍ ନାକର ୟୁଜ୍ ହୋଇଥାଏ। ତେଣୁ ଗରୁଡ଼ର ନାକକୁ ଲମ୍ବା କରି ରଖାହେଇଥାଏ ଏବଂ ସେ ସବୁବେଳେ ହାତକୁ ଯୋଡ଼ି ଭଗବାନଙ୍କ ଆଗରେ ବସିଥାଏ। ଅର୍ଥାତ୍ ଇଏ ହେଉଛି ଆଜ୍ଞାକାରୀର ଚିହ୍ନ। ପରମାତ୍ମିକ ସନ୍ତାନମାନେ ପରମାତ୍ମାଙ୍କ ଆଦେଶକୁ ତତ୍କ୍ଷଣାତ୍ ପାଳନ କରିଥାନ୍ତି ଏବଂ ସେମାନେ ଆଜ୍ଞାକାରୀ। ଏହାର ଚିହ୍ନ ହେଉଛି ଗରୁଡ଼ ହାତ ଯୋଡ଼ିକରି ବସିଥାନ୍ତି। ଏବଂ ପୁଣି ଗରୁଡ଼ ସବୁବେଳେ ପରମାତ୍ମାଙ୍କୁ ବହନ କରି ଭକ୍ତମାନଙ୍କ ପାଖକୁ ନେଇଯାଆନ୍ତି ଏବଂ ଅନେକ ଯୁଦ୍ଧରେ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ହେଇ ଭଗବାନଙ୍କୁ ଉପରେ ବସାଇ ନେଇଯାଇଥାନ୍ତି। ଏହାର ଅର୍ଥ ହେଉଛି, ପରମାତ୍ମାଙ୍କୁ ବୁଦ୍ଧିରେ ଧାରଣ କରି ଆମେ ସନ୍ତାନମାନେ ଯେକୌଣସି ସେବା କ୍ଷେତ୍ରରେ ହିମ୍ମତର ସହିତ ଆମେ ଆଗେଇ ଯାଇପାରୁ ଏବଂ ସେଥିରେ ସଫଳତା ଆମର ଜନ୍ମସିଦ୍ଧ ଅଧିକାର। କାରଣ ଯିଏ ପରମାତ୍ମାଙ୍କୁ ବୁଦ୍ଧିରେ ଧାରଣ କରି, ସର୍ବଶକ୍ତିବାନଙ୍କୁ ବୁଦ୍ଧିରେ ଧାରଣ କରି ସେବା କ୍ଷେତ୍ରରେ ଆଗେଇ ଯାଏ, ତାର ସଫଳତା ସୁନିଶ୍ଚିତ। ତେଣୁ ଏଇ ହେଉଛି ଭଗବାନଙ୍କ ସାମ୍ନାରେ ବସିଥିବା ଗରୁଡ଼ର ପ୍ରକୃତ ଅର୍ଥ। ବାହାର ବେଢ଼ାରେ ଆମେ ଦେଖିପାରିବା ବହୁତ ସୁନ୍ଦର ଫୁଲର ବଗିଚା ରହିଛି ଏବଂ ରୋଷେଇ ଘର ମଧ୍ୟ ରହିଛି। ଏହି ଫୁଲର ବଗିଚା ଯେଉଁ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଛି, ତାର ଅର୍ଥ ଏହି କି ପରମାତ୍ମା ଆମ ଆତ୍ମାମାନଙ୍କୁ ଶିକ୍ଷା ପ୍ରଦାନ କରି, ଶକ୍ତି ପ୍ରଦାନ କରି କଣ୍ଟାରୁ ଫୁଲ ସଦୃଶ ବନେଇଥାନ୍ତି। ତେଣୁ ଆମେ କଣ୍ଟାରୁ ଫୁଲ ସଦୃଶ ବନିବାର ଯେଉଁ ପ୍ରକ୍ରିୟା, ତାକୁ ଆଜି ସ୍ଥୂଳ ରୂପରେ ଆମେ ମନ୍ଦିର ପ୍ରାଙ୍ଗଣରେ ଫୁଲମାନଙ୍କୁ ଦେଖିବାକୁ ପାଉଛୁ। ଏବଂ ରୋଷେଇ ଘରର ମହତ୍ତ୍ୱ ଜଗନ୍ନାଥ ମନ୍ଦିରରେ ବହୁତ ବେଶୀ। ଯେଉଁ ରୋଷେଇ ଘରକୁ ଆଜି ବିଶ୍ୱର ସବୁଠାରୁ ବଡ଼ ହୋଟେଲ ଭାବରେ ନାମିତ କରାଯାଇଛି, ଯେଉଁଠାରେ ପ୍ରତିଦିନ ରୋଷେଇର ପରିମାଣ ବହୁ ଅଧିକ ଏବଂ ଆବଶ୍ୟକ ପଡ଼ିଲେ ତା'ର 10 ଗୁଣ, 15 ଗୁଣ, ହଜାର ହଜାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଦେବା ପାଇଁ ମଧ୍ୟ ତା'ର ସାମର୍ଥ୍ୟ ରହିଛି, ତା'ର ସୀମା କିଛି ନାହିଁ। ତେଣୁ ଏହି ରୋଷେଇ ଘରର ଯେଉଁ ମହତ୍ତ୍ୱ, ଆଜି ଆମେ ସଙ୍ଗମ ଯୁଗରେ ପରମାତ୍ମାଙ୍କର ଯେଉଁ ଯଜ୍ଞ, ସେଥିରେ ଯେଉଁ ରୋଷେଇ ଚାଲିଥାଏ, ହଜାର ହଜାର ବ୍ରାହ୍ମଣମାନେ ସେଇ ରୋଷେଇଶାଳାରେ ତିଆରି ଅନ୍ନକୁ ଭୋଜନ କରି ଜନ୍ମ ଜନ୍ମାନ୍ତରର ସନ୍ତୁଷ୍ଟି ଲାଭ କରିଥାନ୍ତି ଏବଂ ପରମାତ୍ମାଙ୍କ ଭାଷାରେ जो आग लगी है वो कभी नहीं बुझेगी जब तक ये कलयुग की अंत न हो। ଯେଉଁ ନିଆଁ ଲାଗିଛି, ରୋଷେଇ ଆରମ୍ଭ ହେଇଛି, ସିଏ କେବେ ସେ ନିଆଁ ଲିଭିବନି। ଅର୍ଥାତ୍ ଏ ରୋଷେଇ ସବୁବେଳେ ଚାଲିଥିବ, ଆତ୍ମାମାନେ ଭୋଜନ କରୁଥିବେ। ତେଣୁ ଜଗନ୍ନାଥ ମନ୍ଦିରରେ ଯେଉଁ ଆନନ୍ଦ ବଜାର ତିଆରି ହେଇଛି, ସେ ଆନନ୍ଦ ବଜାରରେ ଏଇ ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ଯାହାକୁ ଅଭଡ଼ା ବୋଲି କୁହାଯାଏ, ପ୍ରକୃତରେ ତ ସେ ପ୍ରସାଦ ପାଇଁ ଭଡ଼ା ପଡ଼େ, ଆକ୍ଚୁଆଲି ତା'ର ନାଁ ହେଉଛି ଅବଢ଼ା। ଯେଉଁଥିରେ ରୋଷେଇ ହେଇଥାଏ, ସେଇ ସିଧା ସେଇଥିରେ ସେଇ ଅନ୍ନ ସିଧା ଆସି ଆନନ୍ଦ ବଜାରରେ ଲୋକମାନଙ୍କୁ ମିଳିଥାଏ, ଅର୍ଥାତ୍ ତାହା ବଢ଼ା ହେଇନଥାଏ, ତା ନାଁ ହେଉଛି ଅବଢ଼ା। ତେଣୁ ଜଗନ୍ନାଥଙ୍କ ମନ୍ଦିର ହେଉଛି ବିଶ୍ୱରେ ଏକ ୟୁନିକ୍ ମନ୍ଦିର, ଯେଉଁଠାରେ ପ୍ରସାଦ ହେଉଛି ମଣିଷର ସାଧାରଣ ଖାଦ୍ୟ ଭାତ, ଡାଲି, ତରକାରୀ।
ଆତ୍ମଚିନ୍ତନ, ଆତ୍ମଚିନ୍ତନ, ଆତ୍ମଚିନ୍ତନ କର, ମନରେ ଦେହ ଅଭିମାନ ଛାଡ଼, ମନରେ ଦେହ ଅଭିମାନ ଛାଡ଼। ଆତ୍ମଚିନ୍ତନ, ଆତ୍ମଚିନ୍ତନ, ଆତ୍ମଚିନ୍ତନ କର, ମନରେ ଦେହ ଅଭିମାନ ଛାଡ଼, ମନରେ ଦେହ ଅଭିମାନ ଛାଡ଼।
ଆସିବନି ଜୀବନରେ କେବେ ଦୁଃଖ ଝଡ଼, ପରର କଥାରେ ଛୋଟ କଥା ହୁଏ ବଡ଼। ଆସିବନି ଜୀବନରେ କେବେ ଦୁଃଖ ଝଡ଼, ପରର କଥାରେ ଛୋଟ କଥା ହୁଏ ବଡ଼। ପରର ଚିନ୍ତନ ଭାଇରେ ପତନର ଜଡ଼, ପରର ଚିନ୍ତନ ଭାଇରେ ପତନର ଜଡ଼। ଚିନ୍ତା ଛାଡ଼ି ପ୍ରଭୁ ଚିନ୍ତ ହୋଇବୁ ବଡ଼, ଚିନ୍ତା ଛାଡ଼ି ପ୍ରଭୁ ଚିନ୍ତ ହୋଇବୁ ବଡ଼। ଆତ୍ମଚିନ୍ତନ, ଆତ୍ମଚିନ୍ତନ, ଆତ୍ମଚିନ୍ତନ କର, ମନରେ ଦେହ ଅଭିମାନ ଛାଡ଼, ମନରେ ଦେହ ଅଭିମାନ ଛାଡ଼, ମନରେ ଦେହ ଅଭିମାନ ଛାଡ଼, ମନରେ ଦେହ ଅଭିମାନ ଛାଡ଼।
ଗ୍ରାମ୍ୟ ଏବଂ ସହରର ସମ୍ମିଶ୍ରଣ ପରିବେଶରେ ଗଢ଼ି ଉଠିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର। ସକାଳର ସ୍ୱର୍ଣ୍ଣିମ ସୂର୍ଯ୍ୟକିରଣ ସମସ୍ତଙ୍କ ମନୋହାରୀ ହେବା ଭଳି ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ପ୍ରେମ ସୁଧାମୟ ବାଣୀ ଶ୍ରବଣ ନିମନ୍ତେ ପ୍ରତ୍ୟୁଷରୁ ସୁସଜ୍ଜିତ ହୋଇ ଶ୍ରେଣୀ ଗୃହରେ ପ୍ରବେଶ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ବନ୍ଦେ ମାତରମ୍ ମନ୍ତ୍ରର ଏଠାରେ ସଫଳ ରୂପାୟନ ହୋଇଛି। ସଂଖ୍ୟାଧିକ ମାତା କନ୍ୟାଙ୍କର ଆଗମନରେ ଈଶ୍ୱରୀୟ ଜ୍ଞାନ ଶ୍ରବଣ ପରେ ନିଜର ମନ ବିକାରକୁ ଜାଳିପୋଡ଼ି ସ୍ୱଚ୍ଛ ସୁବର୍ଣ୍ଣ ହୋଇଯିବା ପାଇଁ ରାଜଯୋଗ ତପସ୍ୟାରେ ଜ୍ୱାଳାମୁଖୀ ଅବସ୍ଥାର ଅନୁଭବ କରିଥାନ୍ତି ସାଧକମାନେ। ନାରୀ ସ୍ୱର୍ଗର ଦ୍ୱାର ମହାମନ୍ତ୍ରକୁ ଘୋଷି ଘୋଷି ସାଧାରଣ ନାରୀରୁ ଶିବଶକ୍ତି ହେବାର ପ୍ରୟାସରେ ଏହି ମାତୃ ସଂଗଠନ ତତ୍ପର। ପ୍ରତ୍ୟକ୍ଷ ଜୀବନରେ ଏହି ଉକ୍ତିକୁ ପ୍ରତିପାଦିତ କରିବାର ସ୍ୱପ୍ନରେ ବିଭୋର ହୋଇ ଫେରନ୍ତି ରାଜଯୋଗୀ ଭାଇ ଭଉଣୀମାନେ।